ଆପଣମାନେ ଭାବୁଥିବେ ୟୁଟ୍ୟୁବରେ ଗ୍ରୋ କରିବା ବହୁତ କଷ୍ଟ। ନା ଭାଇ, ଆପଣଙ୍କୁ ଆଜି ଏମିତି ଗୋଟେ ଚ୍ୟାନେଲକୁ ଇଣ୍ଟ୍ରୋଡ୍ୟୁସ୍ କରିବି ନା, ଆପଣ ଦେଖିଲା ପରେ ୟୁଟ୍ୟୁବରେ କାମ କରିବା ଷ୍ଟାର୍ଟ କରିଦେବେ ଆଉ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ବି ବଢ଼ିଯିବେ। ଆଉ ଏଇ ଭିଡ଼ିଓ ସେଇ ଭାଇମାନଙ୍କୁ ଆନାଲାଇଜ କରିକି ବନାଉଛି। ଆଉ ତମ ଭଳିଆ ମୁଁ ଛୋଟ ମୋଟ ସର୍ଟ ଭିଡ଼ିଓ ଅପଲୋଡ କରି କରିକା 3000 ସବସ୍କ୍ରାଇବ ଗେନ୍ କରିସାରିଛି। ମୁଁ ତ ସର୍ଟ ଭିଡ଼ିଓ ପୁରୁଣା ଚ୍ୟାନେଲରେ ଅପଲୋଡ କରୁଛି, କିନ୍ତୁ ଏଇ ନ୍ୟୁ ଚ୍ୟାନେଲରେ ଆପଣଙ୍କ ପାଇଁ ଲଙ୍ଗ ଭିଡ଼ିଓ ପ୍ରୋଭାଇଡ କରିବି। ତ ମୋ ବିଷୟରେ ଆପଣମାନେ ସବୁ ଜାଣିନେଲେ, ଏବେ ଏଇ ଭାଇଙ୍କ ବିଷୟରେ ଟିକେ କହିଦିଏ। ତ ପ୍ରଥମେ ଏଇଟା ଦେଖନ୍ତୁ, ଭାଇରାଲ କେବେ ହେଲା। ଫାଷ୍ଟ ଇଏ ଦେଖ, ଭାଇରାଲ କେବେ ହେଲା, 21 ଫେବୃଆରୀ 2023। ବଟ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ କଲେ 3 ଏପ୍ରିଲ 2023। ଆଉ ଆଜି ଡେଟ୍ରେ ଯେଉଁ ଦିନରେ ଏଇ ଭିଡ଼ିଓ ଅପଲୋଡ ହେଇଛି, now there are 10 video upload on this channel. ତା ସହ 41.2K subscribe. ଆଉ ମୁଁ ଏମିତି ଭାବି ଭିଡ଼ିଓ ବନାଉଥିଲି, ସର୍ଟ ଚ୍ୟାନେଲରେ ଷ୍ଟାର୍ଟିଂ ଡେଜ୍ରେ ସବସ୍କ୍ରାଇବ୍ ମିଳିବ। ଆପଣମାନେ ସବୁ ଏମିତି ଭାବୁଥିବେ।
ଭାଇ, ମୁଁ ଆଜି ଚ୍ୟାନେଲ ବନାଇବି, ପୁଣି 10K subscribe ପର୍ଯ୍ୟନ୍ତ ଓନ୍ଲି ସର୍ଟ ଭିଡ଼ିଓ ଅପଲୋଡ଼ କରିବି, ତାପରେ ଲଙ୍ଗ ଭିଡ଼ିଓ ବନାଇବି।
A thinking you are wrong. କାହିଁକି ନା ଆପଣଙ୍କର ଯଦି ଦମ ଅଛି ଉପାଡ଼ିବାକୁ, ତାହେଲେ ଲଙ୍ଗ ଭିଡ଼ିଓ ଅପଲୋଡ଼ କର କି ସର୍ଟ ଭିଡ଼ିଓ ଅପଲୋଡ଼ କର, ଚାଲିଯିବ ଏଇ ଭାଇ ଚ୍ୟାନେଲ ଭଳି। ଏଇ ଚ୍ୟାନେଲରେ ମୋତେ ଗୋଟେ ଖାସ୍ ଲାଗିଲା, ସେଇଟା ହେଉଛି ଭିଡ଼ିଓ ଏଡିଟିଂ। ଭାଇର ଯେଉଁ ଭିଡ଼ିଓ ଏଡିଟିଂ ପୁରା ନମ୍ବର ୱାନ୍। ଭାଇର ଭଏସ୍ ଓଭର ନମ୍ବର ୱାନ୍। ଭାଇର ଷ୍ଟାର୍ଟିଂ ଭିଡ଼ିଓରେ 10 ସେକେଣ୍ଡ ନମ୍ବର ୱାନ୍। ମୁଁ ଏମିତି କ'ଣ ପାଇଁ କହୁଛି? ଭାଇର 10 ସେକେଣ୍ଡ ମାନେ କ'ଣ ପାଇଁ କହୁଛି? ଲଙ୍ଗ ଭିଡ଼ିଓରେ ଷ୍ଟାର୍ଟିଂରେ 10 ସେକେଣ୍ଡ ଡିସାଇଡ୍ କରିଥାଏ ଭିଉଅର୍ସ ଏଇ ଭିଡ଼ିଓ ଦେଖିବ କି ନାହିଁ। ଏଇ ଭାଇର ସବୁ ଭିଡ଼ିଓରେ ଷ୍ଟାର୍ଟିଂ 10 ସେକେଣ୍ଡ ଏତେ ଆଟ୍ରାକ୍ଟିଭ ଥିଲା ନା, ଆପଣମାନେ କହିବେ ମୁଁ ପୁରା ଭିଡ଼ିଓ ଦେଖିବି। ଆଉ ମୋତେ ଏମିତି ଲାଗିଲା ମୁଁ ସବୁ ଭିଡ଼ିଓ ଦେଖିନେଲି ଆଉ ସବୁ ବି ଡାଉନଲୋଡ୍ କରିଦେଲି। ଆପଣ ଭାବୁଥିବେ ଏଇ ଭାଇ ପାଇଁ ମୁଁ କ'ଣ ପାଇଁ ଦିବାନା ହୋଇଯାଇଛି। ଆପଣ ନିଜେ ଷ୍ଟେପ୍ ଗ୍ରୋ ଚ୍ୟାନେଲକୁ ଯାଇକି ଆନାଲାଇଜ୍ କରିପାରିବ। ବର୍ତ୍ତମାନ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଠିକ୍ ଅଛି? ବର୍ତ୍ତମାନ ଆପଣ ଯାଇକି ଆନାଲାଇଜ୍ କରିପାରିବେ। ତ ବର୍ତ୍ତମାନ ଆନାଲାଇଜ୍ କରିବା ପୂର୍ବରୁ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଭଲ ଭଲ ଟପିକ୍ରେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ବର୍ତ୍ତମାନ ଆପଣ ଦେଖିପାରିବେ। ଆପଣ ଯଦି ବି ନ୍ୟୁ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, ବର୍ତ୍ତମାନ ମୁଁ ବି ସେଇଟାରେ ଡିସ୍କ୍ରିପସନରେ ଲିଙ୍କ ଦେଇଦେଉଛି। ବର୍ତ୍ତମାନ ଯାଇକି ଭିଡ଼ିଓକୁ ଦେଖିପାରିବେ କେମିତି ଚ୍ୟାନେଲ ଖୋଲିବେ।